ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ନେଇ ଶବର ସଂସ୍କୃତି ଲଳିତା ବିଦ୍ୟାପତିଙ୍କର ପ୍ରଥମ ସାକ୍ଷାତ ସ୍ଥଳୀ ଦୋମୁହିଁ ନଦୀପଠାରେ ବାଲିଚଲାଖିଆ ପର୍ବ ଅନୁଷ୍ଠିତ ହୋଇଛି। ଏଭଳି ନିଆରା ପର୍ବ ବିଶ୍ୱାବସୁଗଡ଼ ଭାପୁର ବ୍ଲକ ଧାନଚାଙ୍ଗଡ଼ା ପଞ୍ଚାୟତର କାଳିଆପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି। ଐତିହ୍ୟ ଅନୁଯାୟୀ ଏହି କାଳିଆପଲ୍ଲୀ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଘ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ କଣ୍ଟିଲୋ ଗ୍ରାମର ଶିକ୍ଷକ ଅନ୍ତର୍ଯାମୀ ସାହୁ ତଥା ଗଛ ସାର୍ଙ୍କ ଉଦ୍ୟମ ଓ ସହଯୋଗରେ ଏହି ବାଲିଚଲାଖିଆ ପର୍ବ ପାଳନ କରାଯାଇ ଆସୁଅଛି। ଏହି ବାଲିଚଲାଖିଆ ପର୍ବ ସାରା ଓଡ଼ିଶାରେ ଶବର ସମ୍ପ୍ରଦାୟ ପାଇଁ ଏକ ଗୌରବର ବିଷୟ ଓ ଲଳିତା ବିଦ୍ୟାପତିଙ୍କ ଶ୍ରଦ୍ଧା ଓ ସମ୍ମାନର ନିଦର୍ଶନ। ଏହାଦ୍ୱାରା ଶବର ରାଜା ବିଶ୍ୱାବସୁ ଓ ପ୍ରଭୁ ନୀଳମାଧବଙ୍କ ସ୍ମୃତି ଜାଗରିତ ହୁଏ। ଏହି ଅବସରରେ ଧାଙ୍ଗିଡ଼ି ପାହାଡ଼ ପାଦଦେଶରେ ପ୍ରବାହିତ କୁଆଁରିଆ ଓ କୁସୁମୀ ନଦୀର ମିଳନସ୍ଥଳରେ କମେଇ ନଦୀ ପଠା ଚଳଚଞ୍ଚଳ ହୋଇଉଠେ। ସେହି ନଦୀରେ ବିଶ୍ୱାବସୁ ଶବର ରାଜାଙ୍କ କନ୍ୟା ଲଳିତା ସ୍ନାନ କରୁଥିବା ସମୟରେ ଭାସି ଯାଇଥିଲେ। ନୀଳମାଧବଙ୍କୁ ଠାବ କରିବାକୁ ଆସିଥିବା ମାଳବ ଦେଶର ଅବନ୍ତୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଜଦୂତ ବିଦ୍ୟାପତି ଲଳିତାଙ୍କୁ ଭାସି ଯାଉଥିବା ସମୟରେ ଦୋମୁହିଁ ନଦୀ ସ୍ଥଳରୁ ଉଦ୍ଧାର କରିଥିଲେ। ପରେ ବିଦ୍ୟାପତି ଓ ଲଳିତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିଦ୍ୟାପତି ଲଳିତାଙ୍କୁ ଉଦ୍ଧାର କରିଥିବାରୁ ପ୍ରେମ ସମ୍ପର୍କକୁ ସ୍ମୃତି ଭାବରେ ସଜାଇବା ପାଇଁ ଓ ବିଶ୍ୱାବସୁଙ୍କ ସ୍ମୃତିପୀଠକୁ ମନେ ରଖିବା ପାଇଁ ଶବର ସମ୍ପ୍ରଦାୟର କନ୍ୟା ତଥା କାଳିଆପଲ୍ଲୀ ଗ୍ରାମର ଗ୍ରାମବାସୀ ଏହି ଦିନକୁ ମନେ ରଖିବା ପାଇଁ ନଦୀ ପଠାରେ ଏକତ୍ରିତ ହୋଇ ବିଦ୍ୟାପତି କିପରି ଲଳିତାଙ୍କୁ ନଦୀରୁ ଉଦ୍ଧାର କରିଥିଲେ ତାହା ନାଟକ ମାଧ୍ୟମରେ ପରିବେଷଣ କରନ୍ତି ଏବଂ ଏହି ଦିନକୁ ମନେ ରଖିବା ପାଇଁ ନଦୀ ପଠାରେ ବାଲିଚଲାଖିଆ ପୂଜା କରିବା ଓ ପିଠାପଣା ସହିତ ଖାଦ୍ୟପେୟର ଆସର, ତା ସହିତ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଇଥିବା ବେଳେ ଗଛ ସାର୍ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିଆରା କାର୍ଯ୍ୟକ୍ରମ ବିଶ୍ୱାବସୁ ଏବଂ ଲଳିତା ଏବଂ ବିଦ୍ୟାପତିଙ୍କ ସେ ସ୍ମୃତିକୁ ମନେ ପକାଇବା ପାଇଁ କାଳିଆପଲ୍ଲୀ ଗ୍ରାମର ଗ୍ରାମବାସୀ ମିଳିତ ଭାବରେ କୁଆଁରିଆ ଏବଂ କୁସୁମୀ ନଦୀର ମଧ୍ୟ ଭାଗରେ କରୁଛନ୍ତି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ। ସେହି ଭାଗରେ ଆମେ ସେହି ସ୍ଥାନରେ ଆସି ପହଞ୍ଚିଛୁ। ଆସନ୍ତୁ ପଚାରିବା କ'ଣ ରହିଛି ତାଙ୍କର ସ୍ମୃତି, ଅନୁଭୂତି ଏବଂ କିପରି ନିଆରା କାର୍ଯ୍ୟକ୍ରମ କରି ଏ ପୂଜା କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଯିବା, ଆମ ଗହଣରେ ଉପସ୍ଥିତ ଅଛନ୍ତି କାଳିଆପଲ୍ଲୀର ଗ୍ରାମବାସୀ ବୃନ୍ଦ, ତାଙ୍କ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ଯିଏ ଗଛ ସାର୍ଙ୍କ ନାମରେ ପରିଚିତ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଇଏ ନିଆରା କାର୍ଯ୍ୟକ୍ରମ ସେଇ ବିଶ୍ୱାବସୁ ଏବଂ ବିଦ୍ୟାପତି ଏବଂ ଲଳିତାକୁ ମନେ ପକାଇ ତାଙ୍କ ସ୍ମୃତିରେ ମଧ୍ୟଭାଗ ନଦୀର ମଧ୍ୟଭାଗରେ ଚାଲିଛି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ। ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କିପରି ଭାବେ ଚାଲୁଛି, ଆମ ଗହଣରେ ଉପସ୍ଥିତ ଅଛନ୍ତି ମା ମାନେ ଏବଂ କିଛି ବାପା ମଧ୍ୟ ଅଛନ୍ତି ଏବଂ ଆମର ଗଛ ସାର୍ ଅଛନ୍ତି। ଏମିତି ଭାବରେ ଆମ ଘରେ ଅତ୍ୟନ୍ତ ଖୁସିର କଥା, ଜଣେ ୟୁଟ୍ୟୁବର ମ୍ୟାଡ଼ାମ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପଚାରି ଯିବା କ'ଣ ରହିଛି, କିପରି ଭାବେ ସ୍ମୃତିରେ ନେଇ ସେ ଏପରି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରୁଛନ୍ତି। ସାର୍, ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଆପଣ ନିଆରା କାର୍ଯ୍ୟକ୍ରମ କରୁଛନ୍ତି, ବହୁ ପୁରାତନ କାଳର ବିଶ୍ୱାବସୁ, ଲଳିତା ଏବଂ ବିଦ୍ୟାପତିଙ୍କୁ ମନେ ପକାଇ ଏଇ ଯେଉଁ ମଧ୍ୟଭାଗ ନଦୀର ମଧ୍ୟଭାଗରେ, ଏଇ ମିଳନସ୍ଥଳୀ ନଦୀର ମଧ୍ୟଭାଗରେ ଯେଉଁ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ରହିଛି ଏହାର ଘଟଣା, କ'ଣ ରହିଛି, ନୀତିକାନ୍ତି କେମିତି ରହିଛି?
ଆମରି କଣ୍ଟିଲ ଅଞ୍ଚଳରେ ବାଲିଚଲାଖିଆ ପର୍ବ ଏଇ ପୌଷ ମାସ ମାଘ ପୂର୍ଣ୍ଣମୀ, ମାଘ ପୌଷ ମାସ ଶେଷ ଏବଂ ମାଘ ପୂର୍ଣ୍ଣମୀର ପରବର୍ତ୍ତୀ ସମୟରେ କରାଯାଏ। ବିଭିନ୍ନ ଅଞ୍ଚଳରେ ଦିନ ଏପଟ ସେପଟ ହେଇଯାଇପାରେ, କିନ୍ତୁ ଆମର ଏଇ କାଳିଆପଲ୍ଲୀ ହେଉଛି ଯେହେତୁ ଲଳିତା ବିଦ୍ୟାପତି ପ୍ରଥମେ ଯେଉଁ ସାକ୍ଷାତ ହୋଇଥିଲା କୁଆଁରିଆ କୁସୁମୀ ନଦୀ ଦ୍ୱୟର ମିଳନସ୍ଥଳୀ, ଯାହାକୁ ଦୋମୁହିଁ କୁହାଯାଉଛି, ସେ ଦୋମୁହିଁ ଠାରେ ସେମାନେ ସାକ୍ଷାତ ହୋଇଥିଲେ। ଯେଉଁ ସମୟରେ କି ଲଳିତା ବିଦ୍ୟାପତି ଆସିକି ନୀଳାଧର ସନ୍ଧାନରେ ଘୁରି ବୁଲୁଥିଲେ ଏ ଅଞ୍ଚଳରେ, ଯାହାକି ଏଇଟା ଶବର ଦ୍ୱୀପ କାନନ ଅଞ୍ଚଳ, ଏବଂ ସେଇଠି ସେ ଶବ୍ଦ ପାଇଲେ ଯେ ଗୋଟେ ଝିଅଟିଏ ବୁଡ଼ି ଯାଉଛି, ରକ୍ଷା କର ରକ୍ଷା କର କହିକି ସେମାନେ ପହଞ୍ଚିଥିଲେ। ଯେତେବେଳେ ବିଦ୍ୟାପତି ଦେଖିଲେ ଗୋଟେ ଝିଅଟିଏ ବୁଡ଼ି ଯାଉଛି, ଯୁବ ଝିଅଟିଏ, ସେ ନଦୀକି ଲମ୍ପ ଦେଇକି ତାକୁ ଉଦ୍ଧାର କରିଥିଲେ। ତାପରେ ପରବର୍ତ୍ତୀ ସମୟରେ ସେମାନେ ଶବରପଲ୍ଲୀ ଯାଇଥିଲେ। ପାଖରେ ହେଉଛି କାଳିଆପଲ୍ଲୀ, ଶବରପଲ୍ଲୀ। ଯେହେତୁ ସେମାନେ ଝିଅ ଭଉଣୀମାନେ ଖେଳୁଥିଲେ, ଏଇଟା ହେଉଛି ନଦୀ ଧାଙ୍ଗିଡ଼ି ପାହାଡ଼, ଧାଙ୍ଗିଡ଼ି ପାହାଡ଼ ପାଦଦେଶ କୁଆଁରିଆ କୁସୁମୀ ନଦୀ ଦ୍ୱୟର ମିଳନସ୍ଥଳୀ ଦୋମୁହିଁରେ ସେ ଝିଅମାନେ ଥିଲେ, ଖେଳୁଥିଲେ। ଏବଂ ନିକଟବର୍ତ୍ତୀ ଅଞ୍ଚଳ ହେଉଛି ବିଶ୍ୱାସ ଶବରପଲ୍ଲୀ, ଯାହାକି ଆଜି ସେଠାରେ ବିଶ୍ୱାସ ସ୍ମୃତି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ସେ ବାବଦରେ ମା ବୁଢ଼ୀମାନେ କିଛି କହିବେ।
ତ ଆପଣମାନେ ଶୁଣୁଥିଲେ ଯେ କି ବରିଷ୍ଠ ଗଛ ସାର୍ଙ୍କ ନାମରେ ପରିଚିତ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବେ ନିଆରା କାର୍ଯ୍ୟକ୍ରମକୁ ସେ ଆଗେଇ ନେଉଛନ୍ତି। ଏମିତି ଭାବରେ ମା ଜଣେ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବୁ ଯିବା ସେ କିପରି ଭାବରେ ପୂଜା ଅର୍ଚ୍ଚନାକୁ ପାଳନ କରୁଛନ୍ତି। ଆପଣଙ୍କ ପରିଚୟ?
ନା।
ଜୟ ଜଗନ୍ନାଥ। ମୋ ନାଁ ଲତା ବେହେରା, ଆମ ଘର କାଳିଆପଲ୍ଲୀ, ସବୁ ଶବରପଲ୍ଲୀ। ଆଜ୍ଞା, ଆମେ ବାଲିଚଲାଖିଆ ପର୍ବ ଏଇ ଦୋମି କୁସୁମୀ ଭିତରେ ଆମେ କରୁ। ବାଲିଚଲାଖିଆ ମାନେ କ'ଣ? ଆମେ ସବୁବେଳେ ପୁଷ ପୂର୍ଣ୍ଣିମା ଦିନ, ତା ପରଦିନ ବା ଦ୍ୱିତୀୟ ଦିନ, ସେଇଦିନ ଆମେ ଆରମ୍ଭ କରୁ। ଆସିକି ଭାତ ପିଠା ଭୋଗରାଗ ଆଣିକି ଆମେ ପ୍ରଭୁଙ୍କୁ ପୂଜାପୂଜି କରୁ। ଆଉ ବିଦ୍ୟାପତି ଲଳିତା ଏଇଠି ପ୍ରେମ ତାଙ୍କର ଏଇଠି ଆରମ୍ଭ ତାଙ୍କର ହେଇଥିଲା, ତାଙ୍କ ସାକ୍ଷାତ ହେଇଥିଲା ଦୋମୁହିଁଠି ଆଉ କୁସୁମୀ କୁଆଁରରେ।
ତ ଆପଣମାନେ ଶୁଣୁଥିଲେ ଯେଉଁଠି ଲଳିତା ଏବଂ ବିଦ୍ୟାପତିଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ସେଇ ହେଉଛି ଏଇ ନଦୀ ମଧ୍ୟଭାଗ ସ୍ଥଳ। ଏଇ ଭାଗ ସ୍ଥଳରୁ ସେ ଯେତେବେଳେ ବୁଡ଼ି ଯାଉଥିଲେ ତାଙ୍କୁ ରକ୍ଷା କରିଥିଲେ ବିଦ୍ୟାପତି। ଏମିତି ଭାବରେ ଦେଖୁଛନ୍ତି ଆପଣମାନେ, ମୁଁ ଅନୁରୋଧ କରିବି ଦେଖିବେ କିପରି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆକୁ କୁହାଯାଏ ଯେ ତାଙ୍କ ନାମରେ ନାମିତ ହୋଇଥିବା ଅନୁସାରେ ବାଲିଚଲାଖିଆ କାର୍ଯ୍ୟକ୍ରମ। ଏଇ ବାଲିଚଲାଖିଆ କାର୍ଯ୍ୟକ୍ରମକୁ ସେ ଆଜି ପର୍ଯ୍ୟନ୍ତ ନିଆରା କାର୍ଯ୍ୟକ୍ରମ ନିଜେ ବଜାୟ ରଖିଛନ୍ତି ଏବଂ ଏ ସ୍ମୃତିକୁ ନେଇ ଆହୁରି ଆଗକୁ ଆଗକୁ ବଢ଼ିବା ପାଇଁ ଆଶା ରଖିଛନ୍ତି। ଏପରି ଭାବରେ ଏଇ ନଦୀ ମଧ୍ୟଭାଗ ସ୍ଥାନରୁ କାଳିଆପଲ୍ଲୀ ଅଞ୍ଚଳରୁ ଲିଭ୍ ଲାଇଫ୍ ପରିବାର ତରଫରୁ ଜିତୁନ କୁମାର ମହାପାତ୍ର, ନୟାଗଡ଼।